ତ କଣ୍ଟ୍ରୋଲ ନଥିବେ, ତେଣୁ ଧକ୍କା ହେବା ଥୟ। ନିଶ୍ଚିତ ଭାବେ ପରିବହନ ବିଭାଗ ବର୍ତ୍ତମାନ ଯେଉଁ ମେଟ୍ରୋ ସିଟି କରିବା ପାଇଁ, ଯେଉଁ ରେଡ଼୍ ଲାଇଟ୍ ହଟାଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ଯଦି ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି ଗୋଟେ ଜନଗହଳି, ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ଜନଗହଳି ବହୁତ ହେଉଛି। ବିଶେଷ କରି ପୂଜା ପର୍ବାଣୀ ହେଉ ବା ସାଧାରଣ ଅଲଗା ଦିନରେ ଆମେ ଦେଖୁଛନ୍ତି ଟ୍ରାଫିକ୍ ମାନେ ଟ୍ରାଫିକ୍ର ସମସ୍ୟା କେମିତି। ସମସ୍ୟା ଭିତରେ ଯେତେବେଳେ ୱାର୍କିଂ ଟାଇମ୍ ହେଉଛି, ୱାର୍କିଂ ଟାଇମ୍ରେ ମଧ୍ୟ ପ୍ରଚୁର ଭିଡ଼ ରହୁଛି ପ୍ରତ୍ୟେକଟି ଛକ। ଯଦି ଆମେ ରେଡ଼୍ ଲାଇଟ୍ ହଟେଇଦେବା, ତାହେଲେ ଭିଡ଼ କଣ୍ଟ୍ରୋଲ କରିହେବନି। ତା ଦ୍ୱାରା ଲୋକମାନେ ବୁଝିପାରିବେନି, ଯିଏ ଯେଉଁ ବାଟେ ପଶିବ ଚାହିଁବ ପଶିବ। ଇଏ ଗୋଟେ ଦୁର୍ଘଟଣାକୁ, ଗୋଟେ ବ୍ୟାପକ ଦୁର୍ଘଟଣାକୁ ଆମେ ଡାକିକି ଆଣିବା। କିନ୍ତୁ ପରିବହନ ବିଭାଗ ଯେତେବେଳେ କହୁଛି ଯେ ନିଷ୍ପତ୍ତି ସହ କହୁଛି, ନିଷ୍ପତ୍ତି କରିଛନ୍ତି ଯେ ରେଡ଼୍ ଲାଇଟ୍ ହଟେଇବେ ବୋଲି, ତାହେଲେ ନିଶ୍ଚିତ ଭାବେ ସିଏ ଗୋଟେ କ'ଣ ଆଗ ବିକଳ୍ପ ତିଆରି କରିବା ପରେ ନିଶ୍ଚିତ ରେଡ଼୍ ଲାଇଟ୍ ହଟେଇବେ। ବିକଳ୍ପ ତିଆରି ନକରି ରେଡ଼୍ ଲାଇଟ୍ ହଟେଇବାର ଅର୍ଥ ହେଲା ସମ୍ପୂର୍ଣ୍ଣ ଗୋଟେ ବ୍ୟାପକ ଦୁର୍ଘଟଣାକୁ ଆମେ ଡାକିକି ଆଣିବା। କାହିଁକି ନା ଭୁବନେଶ୍ୱରର କେବଳ ଭୁବନେଶ୍ୱର ଲୋକ ରହୁନାହାନ୍ତି। ଭୁବନେଶ୍ୱର ଲୋକ ଯଦି ବି କିଛି ସଚେତନ ହେଇଯିବେ, ହଁ, ପରିବହନ ବିଭାଗ କରୁଥିଲେ, ରେଡ଼୍ ଲାଇଟ୍ଟା ହଟିଯାଇଛି, ଆମେ ଟ୍ରାଫିକ୍ କନେଷ୍ଟବଳକୁ ଆମେ ଇସାରାକୁ ଅପେକ୍ଷା କରିବା। କିନ୍ତୁ ଓଡ଼ିଶାରୁ ବିଭିନ୍ନ ରାଜ୍ୟରୁ, ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ ଭୁବନେଶ୍ୱରକୁ ଲୋକ ଆଉଛନ୍ତି, ସିଏ ଜାଣିପାରିବେନି। ତେଣୁ ସିଏ ନ ଜାଣିପାରିଲେ ଆକ୍ସିଡେଣ୍ଟ ହେବ। ଆଉ ବର୍ତ୍ତମାନ ତ ଲୋକ ଯେଉଁଭଳି ଯେମିତି ଆପେ ବଞ୍ଚିଲେ ବାପାର ନା, ସବୁ ଚାହୁଁଛନ୍ତି ଆମେ ଶୀଘ୍ର ପହଞ୍ଚିବୁ, ସବୁ ଚାହୁଁଛନ୍ତି ଆମେ ଆଗେ ଯିବୁ। ଏଇ ଯେଉଁ ଆଗେ ଯିବା ପ୍ରତିଯୋଗିତା ଭିତରେ ଯଦି ରେଡ଼୍ ଲାଇଟ୍ ହଟିଯାଏ, ତାହେଲେ କିଏ କେଉଁ ଗାଡ଼ି କାହାକୁ ବାଡ଼େଇବ, କିଏ କାହାକୁ ବାଡ଼େଇବ, କେଉଁ ଦୁର୍ଘଟଣା ହେବ, ଆଉ କ୍ୟାପିଟାଲ ହସ୍ପିଟାଲ ଆଉ ଜାଗା ମିଳିବ ନାହିଁ।
ମଦ ବନ୍ଦ ହେବ ବୋଲି ଶୁଣାଯାଉଛି। ଏ ଦେଶୀ ମଦର ଚାହିଦା ବଢ଼ିବା ସହ ଲୋକ ଅଧିକା ତାଙ୍କ ରୋଗକୁ ଡାକିବେନି ତ?
ନାଇଁ, ମଦ ବର୍ତ୍ତମାନ ବନ୍ଦ ହେବା ପାଇଁ ତ ମାନେ ଆମେ ଦେଖୁଛନ୍ତି ବିଭିନ୍ନ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ, ବେସିକାଲି ଯେହେତୁ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କାହିଁକି ନା ବିଜେପି ସରକାର ଆସିବା ପୂର୍ବରୁ କହିଥିଲା ଯେ ଓଡ଼ିଶାରୁ ମଦ ବନ୍ଦ କରିବେ। ବିଶେଷ କରି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ନିର୍ବାଚନୀ ସଭାରେ କହିଥିଲେ, ଆମେ ଯଦି ଓଡ଼ିଶାର ସରକାର କରୁ ତାହେଲେ ଆମେ ଓଡ଼ିଶାରୁ ମଦ ବନ୍ଦ କରିବୁ। ଯଦି ବର୍ତ୍ତମାନ ଓଡ଼ିଶାରୁ ସେ ମଦ ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ସେଭଳି କାହିଁ କୌଣସି ନିଷ୍ପତ୍ତି ହେଲା ଭଳିଆ କାହିଁକି ସରକାରୀ ସ୍ତରରେ କାହିଁକି କିଛି ବର୍ତ୍ତମାନ ସେଭଳି ସୂଚନା ନାହିଁ। ଆମେମାନେ ପ୍ରତ୍ୟେକ ଦିନ ଆଲୋଚନା କରୁଛନ୍ତି ମଦ ବନ୍ଦ ହେବ କି ନାହିଁ। ମଦ ନିହାତି ଓଡ଼ିଶାରୁ ବନ୍ଦ ହେବା ଦରକାର। ରାଜସ୍ୱ ମଦରୁ ସର୍ବାଧିକ ଆସିଥାଇପାରେ, ମାତ୍ର ମଦ ବନ୍ଦ କରିବା ନିଷ୍ପତ୍ତି ନେଲେ ସରକାରଙ୍କୁ ବ୍ୟାପକ କ୍ଷତି ହେବ, ରାଜସ୍ୱ ଆସିବା କ୍ଷତି ହେବ, ରାଜସ୍ୱ ଆସିପାରିବନି, ଲସ୍ ହେବ। କିନ୍ତୁ ମଦ ବନ୍ଦ, ଖୋଲମ ଖୋଲା ମଦ ବେପାର ହେଲା ବେଳକୁ ଆଉ ମଦ ବିକ୍ରି ହେଲା ବେଳକୁ ଯେଉଁ ପ୍ରକାର ହିଂସା ଘଟୁଛି ବର୍ତ୍ତମାନ, ବିଶେଷ କରି ମହିଳାଙ୍କ ଉପରେ ଗ୍ରାମାଞ୍ଚଳ ବା ସହରାଞ୍ଚଳରେ ପାରେ ମଧ୍ୟବିତ୍ତ ଆଉ ଗରିବ ପରିବାର ମାନଙ୍କ ଭିତରେ ଯେଉଁଭଳି ହିଂସା ମାନେ ଘଟୁଛି, ସିଏ ପାଖାପାଖି ଦୈନନ୍ଦିନ ସର୍ବାଧିକ ଓଡ଼ିଶାରେ। ମଦ ପିଇବା ଦ୍ୱାରା କେବଳ ପାରିବାରିକ ହିଂସା ହେଉନି, ମଦ ପିଇବା ଦ୍ୱାରା ବିଭିନ୍ନ ରୋଗକୁ ଡାକିକି ଆଣୁଛନ୍ତି। ତାପରେ ମଧ୍ୟ ସଡ଼କ ଦୁର୍ଘଟଣା ମଧ୍ୟ ମଦ ପାଇଁ ଗୋଟେ ଏକ ବଡ଼ କାରଣ। କାହିଁକିନା ମଦ ପିଇ ସାରିଲା ପରେ ଯଦି ଆମେ ଗାଡ଼ି ଚଲେଇ କୌଣସି ଲୋକ ଯାଉଛନ୍ତି, ସେ ବସ୍ ଡ୍ରାଇଭର ହଉ, ଟ୍ରକ୍ ହଉ, ଛୋଟ ଛୋଟ ବା ଛୋଟ ବାଇକ୍ ହଉ, କୌଣସି ଭେହିକିଲ୍ ବି ହଉ, ତାହେଲେ ସିଏ ମଦ ପିଇ ସାରିଲା ପରେ ସେ ନିଜେ ତ କଣ୍ଟ୍ରୋଲ ନଥିବେ, ତେଣୁ ଧକ୍କା ହେବା ଥୟ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।